So welcome back to my channel. ମୁଁ ବିକାଶ ସ୍ୱାଗତ କରୁଛି ଆପଣଙ୍କ ବ୍ଲଗ୍ସ ବିକାଶ। ଚାଲନ୍ତୁ, ଆଜି ମହାଶିବରାତ୍ରିର ଏହି ଦିନରେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ଆଉ ପ୍ରଭୁ ଭୋଳାଶଙ୍କର ଆପଣମାନଙ୍କ ପରିବାରକୁ ସୁଖରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ। ଚାଲନ୍ତୁ ଯିବା ଏବେ ସକାଳୁ ସକାଳୁ ଗାଧେଇକି ରେଡ଼ି ଆଉ ଯିବା ଆମେ ନା ମନ୍ଦିର। ମନ୍ଦିରରୁ ଯିବା ଆସିବା, ଦେଖିବା କେମିତି କ'ଣ ହେଉଛି। ଚାଲନ୍ତୁ, ମୋ ସହିତ ଭିଡ଼ିଓରେ ବନି ରୁହନ୍ତୁ ଲାଷ୍ଟ ପର୍ଯ୍ୟନ୍ତ।
ସାଙ୍ଗମାନେ ଆସିକି ପହଞ୍ଚିଗଲେ ଶ୍ରୀ ଶ୍ରୀ ଚନ୍ଦନେଶ୍ୱର ମନ୍ଦିରର ପ୍ରାଙ୍ଗଣରେ। ତ ଏଠି NCC ପିଲାମାନଙ୍କର ବହୁତ ବହୁତ ସହଯୋଗ ରହିଛି କ୍ରାଉଡକୁ କଣ୍ଟ୍ରୋଲ କରିବା ପାଇଁ। ତ NCC ପିଲାମାନେ ମଧ୍ୟ ପୁରା ରେଡି ଏଠି ଠିଆ ହେଇଛନ୍ତି। ଆଉ ଆମେ ଯିବା ଭିତରେ। ଦେଖନ୍ତୁ, କେତେ ସାରା ଭୋଗ ଦୋକାନ ସବୁ ପଡ଼ିଛି ଏଠି। ଆଉ ଏପଟେ ବହୁତ ସାରା ଭୋଗ ଦୋକାନ, ଲସି, ବିଭିନ୍ନ ଟାଇପର ଜିନିଷ ସବୁ ଏଠି ପଡ଼ିଛି, ଦୋକାନ ଗୁଡ଼ିକ ସବୁ ପଡ଼ିଛି। ଆଉ ଚାଲନ୍ତୁ ଭିତରକୁ ଯିବା, ଭିତରେ ବୁଲିକି ଦେଖିବା। ଏଠି ସବୁ NCC ପିଲାମାନେ ମନ୍ଦିରର ପ୍ରତ୍ୟେକ କାର୍ଯ୍ୟରେ ସହଯୋଗ ପ୍ରଦାନ କରୁଛନ୍ତି। ତାଙ୍କରି ପାଇଁ ଏଠି କ୍ରାଉଡ କଣ୍ଟ୍ରୋଲ ହେଇପାରିଛି। ମନ୍ଦିର ବି ଆଜି ବହୁତ ହି ସୁନ୍ଦର ଦେଖାଯାଉଛି। ଚାଲନ୍ତୁ, ଏଇ ଜାଗର ତିଥିରେ ଆମେ ପ୍ରଭୁ ଭୋଳାଶଙ୍କରଙ୍କ ସାନ୍ନିଧ୍ୟ ଲାଭ କରିବା ଏବଂ କାମନା କରିବା ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ସୁଖରେ ରୁହନ୍ତୁ। ଚାଲନ୍ତୁ, ଆମେ ବୁଲିକି ଦେଖିବା ବର୍ତ୍ତମାନ। ତ ଆପଣମାନେ ଏବେ ବୁଲିକି ଦେଖୁଥିଲେ ମନ୍ଦିରର ପ୍ରାଙ୍ଗଣ। ମନ୍ଦିର ପ୍ରାଙ୍ଗଣରେ ପୋଲିସ ପ୍ରଶାସନ ଭାଇମାନେ ଆଉ କମିଟି ଭାଇମାନେ ସମସ୍ତେ ବହୁତ ସହଯୋଗ କରୁଛନ୍ତି କ୍ରାଉଡକୁ କଣ୍ଟ୍ରୋଲ କରିବା ପାଇଁ। ଏପଟେ ଜଳଛତ୍ରର ବ୍ୟବସ୍ଥା ଚାଲିଛି। ଏପଟ ସାଇଡରେ ମୀନା ବଜାର ହେଇଯାଇଛି। ମୀନା ବଜାରରେ ବହୁତ ସାରା ଜିନିଷ ପଡ଼ିଛି। ଆଉ ଏପଟେ ଦହିବରା, ଗୁପଚୁପ ସବୁର ଆସର ଏଠି ଲାଗିକି ରହିଛି। ତ ରାତିରେ ବି ଆମେ ଦେଖିବା କେମିତି କଣ ଜାଳିବା ଆମେ ଦୀପ। ଦେଖନ୍ତୁ, କେତେ ସୁନ୍ଦର ଭାବେ ଦୀପ ଗୁଡ଼ିକ ଜଳୁଛି।
ବେପାର 2 ଘଣ୍ଟା, ବେପାର 2 ଘଣ୍ଟା ହବ। ଘଣ୍ଟାଟିଏ ବେପାର ହବ।
ବର୍ତ୍ତମାନ ସନ୍ଧ୍ୟା ହେବା କ୍ଷଣି ଆମେ ଆସିକି ଘିଅ ନେଇକି, ଦୀପ ନେଇକି ପହଞ୍ଚିଗଲୁ ମନ୍ଦିରରେ। ଆଉ ଦୀପ ଲଗେଇବା ପାଇଁ ପୁରା ଅରୁଆ ଚାଉଳ ଦେଇକି, କଦଳୀ ପତ୍ର ତା ତଳେ, ଉପରେ ଥାଳିଆ, ଉପରେ ଦୀପ, ଘିଅ ସହିତ ପୁରା ରେଡ଼ି। ଆଉ ବର୍ତ୍ତମାନ ଆମେ ଜାଳିବା ଦୀପ। ତ ଚାଲନ୍ତୁ, ଦୀପ ଲଗେଇକି ମୁଁ ଆପଣଙ୍କ ସହିତ ପୁଣି ମିଶୁଛି।
ପ୍ରଭୁ ଭୋଳାଶଙ୍କରଙ୍କ ଆଳତି କିପରି ଭାବେ, କିଭଳି ସୁନ୍ଦର ଭାବେ ହେଉଛି ଆପଣମାନଙ୍କ ଆଗରେ ଆପଣମାନେ ଦେଖୁଛନ୍ତି ଆପଣଙ୍କ ସ୍କ୍ରିନ୍ ଉପରେ। ମୋରି ଚ୍ୟାନେଲରେ ଆପଣ ନିହାତି ଭାବେ ଯୋଡ଼ି ରୁହନ୍ତୁ। ଆପଣଙ୍କୁ ନୂଆ ନୂଆ ଜିନିଷ ପୁଣି ଆପଣମାନଙ୍କୁ ଦେଖେଇବି। ରାତିର ଅନ୍ଧକାର ଭିତରେ ଭକ୍ତ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଭିତରେ ଠାକୁରଙ୍କ ଆଳତି କେଡ଼େ ମନମୋହକର ହେଉଛି, ଆପଣମାନେ ଦେଖିପାରୁଛନ୍ତି। କେତେ ସାରା ଲୋକ ଠାକୁରଙ୍କ ଆଳତିରେ ନିଜକୁ ହଜେଇ ଦେଇଛନ୍ତି ଆଉ ନାଚି ନାଚି ଠାକୁରଙ୍କୁ ଭକ୍ତମାନଙ୍କର ମଙ୍ଗଳ କାମନା ପାଇଁ ଗୁହାରି ମଧ୍ୟ ଚାଲିଛି ଏଠି।
ଜୟ ଜଗଦୀଶ ହରେ, ହରେ ହରେ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ହରେ ହରେ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ।
ଆସିବ ପୃଥିବୀ ସବେ ବସନମ।
ମନ୍ଦିର ପ୍ରାଙ୍ଗଣରେ ଶ୍ରଦ୍ଧାଳୁମାନଙ୍କର ଦୀପ ଜଳିବାର ଭିଡ଼ିଓ। କେତେ ଶ୍ରଦ୍ଧା ଓ ନିଷ୍ଠାର ସହିତ ଦୀପ ଗୁଡ଼ିକ ଜଳୁଛନ୍ତି ଆଉ ଏଇ ଦୀପ ସହିତ ଭକ୍ତଙ୍କର ବହୁତ ମନସ୍କାମନା ଯୋଡ଼ି ହେଇକି ରହିଛି, ଯାହା ପାଇଁ ସେମାନେ ସବୁ ଆସିକି ଦୀପ ଜଳୁଛନ୍ତି। ପ୍ରଭୁ ଭୋଳାଶଙ୍କର ଠାକୁରଙ୍କ ଭିତରେ ମହାନ ଆଉ ତାଙ୍କ ପାଖରୁ କିଏ କେବେ ବି ଫେରିକି ଖାଲି ହାତରେ ଆସେନି। ବାବା ଚନ୍ଦନେଶ୍ୱର ଧାମକୁ ଥରେ ନିହାତି ବୁଲିକି ଆସନ୍ତୁ। ମୁଁ ଡେସ୍କ୍ରିପସନରେ ଆପଣଙ୍କୁ ଏହାର ଆଡ୍ରେସ୍ ଦେଇଦେବି। ଅନେକ ସମୟ ଅତିବାହିତ କରିବା ପରେ ସେଇ ମୁହୂର୍ତ୍ତ ଆସିକି ପହଞ୍ଚିଗଲା, ଯେଉଁ ମୁହୂର୍ତ୍ତରେ ଆମେ ଭଗବାନ ପ୍ରଭୁ ଭୋଳାଶଙ୍କରଙ୍କର ମହାଦୀପ ଉଠିବାର ଦୃଶ୍ୟକୁ ଆମେ ଦେଖିବା। ବର୍ତ୍ତମାନ ଜଳାଭିଷେକର ପ୍ରସ୍ତୁତି ଚାଲିଛି ଆଉ ଜଳାଭିଷେକ ପାଇଁ ପାଣି ରେଡ଼ି କରାହେଉଛି। ଉପରକୁ ନନା ଚଢ଼ିକି ଉପରେ ଜଳାଭିଷେକ କରିବେ। ତାର ଦୃଶ୍ୟ ଆପଣମାନେ ନିହାତି ଭାବେ ଦେଖେଇବି। ଆପଣ ଦେଖନ୍ତୁ ମୋ ସହିତ, ପୁରା ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ଭକ୍ତ ଆଜି ଏଠି ଉପସ୍ଥିତ ହେଇଛନ୍ତି। ଅନେକ ଶ୍ରଦ୍ଧାଳୁ ନିଜ ମନରେ ବହୁତ କିଛି ଆଶା ନେଇକି ଆସିଛନ୍ତି। ଉପରେ ଦେଖନ୍ତୁ, ଜଳାଭିଷେକ ବର୍ତ୍ତମାନ ହେଉଛି। ଅଲୌକିକ ଦୃଶ୍ୟ ଆପଣମାନେ ଦେଖୁଛନ୍ତି ଏଠି। ଦେଖନ୍ତୁ, ପ୍ରଭୁ ଭୋଳାଶଙ୍କରଙ୍କ ଉପରେ ଜଳାଭିଷେକ ଲାଗି ହେଉଛି। ଅନେକ ସମୟ ପରେ ପ୍ରଭୁ ଶ୍ରୀ ଦେବଦେବ ମହାଦେବ ପ୍ରଭୁ ଭୋଳାଶଙ୍କରଙ୍କର ସେ ମହାଦୀପ ବୁଲିବାର ଦୃଶ୍ୟ, ଯାହାକୁ ଦେଖିଲେ ଆତ୍ମା ପବିତ୍ର ହେଇଯାଏ, ମନ ଶାନ୍ତି ହେଇଯାଏ। ଆପଣମାନେ ଦେଖୁଛନ୍ତି ସେଇ ମହାଦୀପକୁ, ଯାହା ମନ୍ଦିରର ଚତୁଃପାର୍ଶ୍ୱରେ ବୁଲା ହେଉଛି। ତାପରେ କିଛି ସମୟ ମଧ୍ୟରେ ଏହା ଉପରକୁ ଉଠିବ। ଅତି ନିକଟରୁ ମହାଦୀପଙ୍କର ଦୃଶ୍ୟ, ଯାହାକି ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ, କେଡ଼େ ମନମୋହକ ଲାଗୁଛି।
ଆଉ କିଛି ଘଡ଼ିର ଅନ୍ତରାଳରେ ମହାଦୀପ ଉପରକୁ ଉଠିବ। ମହାଦୀପ ଉପରକୁ ଉଠିଲେଣି, ନନାମାନେ ଉପରକୁ ଚଢ଼ିଗଲେଣି। ଆଉ ମହାଦୀପ ରହିବାର ଷ୍ଟାଣ୍ଡଟିକୁ ବହୁତ ସୁନ୍ଦର ଭାବେ ଫୁଲରେ ସଜେଇ ଦିଆହେଇଛି। ଆପଣମାନେ ଆଗରୁ ଦେଖିଥିଲେ ଜଳାଭିଷେକ ମଧ୍ୟ ହେଇଥିଲା। ଆଉ ବର୍ତ୍ତମାନ ଦେଖନ୍ତୁ ମହାଦୀପର ଟିକେ ଟିକେ ଝଲକ। ଆଉ କିଛି ସମୟ ମଧ୍ୟରେ ଉପରେ ଷ୍ଟାଣ୍ଡ ଉପରେ ରହିଲେ ପୁରା ସମସ୍ତେ ଏହାର ସାନ୍ନିଧ୍ୟ ଲାଭ କରିବେ। ହର ହର ମହାଦେବ। ମହାଦୀପ ଉଠିଲା ପରେ ପ୍ରଭୁ ଭୋଳାଶଙ୍କରଙ୍କ ଦର୍ଶନ, ମା ପାର୍ବତୀଙ୍କର ଦର୍ଶନ କରିବା। ଆଉ ବର୍ତ୍ତମାନ ଆପଣମାନେ ବି ଦର୍ଶନ କରୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବେ ମହାଦୀପ ଜଳୁଛି, ସମସ୍ତଙ୍କର ପାପକୁ ଧୋଇ ନେଇଯାଉଛି। କେଡ଼େ ସୁନ୍ଦର ଲାଗୁଛି ଦେଖନ୍ତୁ। ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବେ କମେଣ୍ଟ ବକ୍ସରେ ଜଣାଇବେ। Thank you.